ଭୁବନେଶ୍ୱରରେ 2 ମାସ ରହି ତାଲିମ ନେଇ ଯାଇଥିଲା ଆତଙ୍କୀ ଅସଦୁର। ସିମ୍ ବକ୍ସ ରାକେଟର ଗୁମର ଖୋଲୁ ଖୋଲୁ ଏପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଅସଦୁର ଜମାନ ହିଁ ଏହାକୁ ଅପରେଟ୍ କରୁଥିବା ନେଇ କହିଛନ୍ତି ପୋଲିସ କମିଶନର। ଏପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଜଣେ ଆତଙ୍କୀ ରାଜଧାନୀରେ 2 ମାସ ରହି ତାଲିମ ନେଇଗଲା, ହେଲେ କେହି ଜାଣିପାରିଲେ ନାହିଁ କେମିତି? ଭୁବନେଶ୍ୱରରୁ 7ଟି ସିମ୍ ବକ୍ସ ଆଉ 700ରୁ ଅଧିକ ସିମ୍ କାର୍ଡ ଜବତ ପରେ ଏବେ ସାରା ରାଜ୍ୟରେ ହୋଇଛି। ଗିରଫ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ସାହାଯ୍ୟ ଲୋଡ଼ିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 2 ମାସ ରହି ତାଲିମ ନେଇ ଯାଇଥିଲା ଆତଙ୍କୀ ଅସଦୁର। ସିମ୍ ବକ୍ସ ରାକେଟର ଗୁମର ଖୋଲୁ ଖୋଲୁ ଏପରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଅସଦୁର ଜମାନ ହିଁ ଏହାକୁ ଅପରେଟ୍ କରୁଥିବା ନେଇ ପୋଲିସ କମିଶନର କହିଛନ୍ତି। ଆଉ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଆତଙ୍କୀ ରାଜଧାନୀରେ 2 ମାସ ରହି ତାଲିମ ନେଇଗଲା, ହେଲେ କେହି କେମିତି ଜାଣିପାରିଲେ ନାହିଁ? ଭୁବନେଶ୍ୱରରୁ 7ଟି ସିମ୍ ବକ୍ସ ଆଉ 700ରୁ ଅଧିକ ସିମ୍ ଜବତ ପରେ ଏବେ ସାରା ରାଜ୍ୟରେ ହୋଇଛି। ଅଧିକ ଆଲୋଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଏତେ ଗୁରୁତ୍ୱ ଦିଆଯାଉଛି ବୋଲି କହୁଥିବା ବେଳେ 2 ମାସ ଧରି ଆତଙ୍କୀ ରାଜ୍ୟରେ ରହିଲା, ରାଜଧାନୀରେ ରହିଲା ଏବଂ ଟ୍ରେନିଂ କରିଲା, ଇଏ ଘଟଣା କାହା ନଜରକୁ କେମିତି ଆସିଲାନି? ଗୋଇନ୍ଦା ବିଭାଗର କାର୍ଯ୍ୟକୁ ନେଇ ମଧ୍ୟ ଇଏ ଗୋଟିଏ ପ୍ରଶ୍ନ ଉଠାଇବା ବେଶ ସ୍ୱାଭାବିକ କଥା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ ରହିଥିଲା ସିମ୍ ବକ୍ସ କେସ୍ର, ସିଏ ବାଂଲାଦେଶରୁ ରହି ଏ ସମ୍ପୂର୍ଣ୍ଣ ଘଟଣାକୁ ଅପରେଟ କରୁଥିଲା ଏବଂ ସିଏ ମୁଖ୍ୟ ହ୍ୟାଣ୍ଡଲର ଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ସମୟରେ ଏ ସିମ୍ ବକ୍ସ ଓଡ଼ିଶାକୁ ଆସିଲା ବା ବିଶେଷ କରି ଭୁବନେଶ୍ୱରକୁ ଆସିଲା, ତାର ପରବର୍ତ୍ତୀ ସମୟରେ ଏଇ ଯୋଉ ହ୍ୟାଣ୍ଡଲର ରହିଥିଲା ଅସାଦୁର, ସେ ମଧ୍ୟ ଓଡ଼ିଶାକୁ ଆସିଥିଲା ଏବଂ ଭୁବନେଶ୍ୱରର ଏକ ହୋଟେଲରେ ରହିଥିଲା କିଛି ଦିନ ଏବଂ ଏଠାରେ ରହି ସିମ୍ ବକ୍ସ ସେଟଅପ୍ କରିବା ସହ ଯିଏ ଅପରେଟର ରହିଥିଲା ରାଜୁ ମଣ୍ଡଳ ନାମକ ଯୁବକକୁ, ତାକୁ ମଧ୍ୟ ଟ୍ରେନିଂ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ରହିବା ପରେ ସେ ପୁଣି ଥରେ ବାଂଲାଦେଶ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ସେଠାରେ ରହି ଏ ସମ୍ପୂର୍ଣ୍ଣ ଜିନିଷକୁ ଅପରେଟ କରୁଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସୁରକ୍ଷାକୁ ନେଇ ଯେ ଜଣେ ବାଂଲାଦେଶୀ ନାଗରିକ ଆସି ଏଠାରେ ଏତେ ଦିନ ରହୁଛନ୍ତି ଏବଂ ରହିବା ପରେ ଏଭଳି କାର୍ଯ୍ୟକଳାପରେ ସାମିଲ ହଉଛି ଏବଂ ପରବର୍ତ୍ତୀ ସମୟରେ ଫେରାର ହେଇଯାଉଛି ଏବଂ ପୁଣି ଥରେ ବାଂଲାଦେଶ ପଳଉଛି ଏବଂ ତା ବିଷୟରେ କୌଣସି ତଥ୍ୟ ନା ପୋଲିସ ପାଖରେ ରହୁଛି ନା ଗୋଇନ୍ଦା ପାଖରେ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ହୋଟେଲରେ ସେ ଏଠାରେ ରହିଥିଲା, ସେ ହୋଟେଲକୁ ମଧ୍ୟ ଆମେ ଯାଇଥିଲୁ ଏବଂ ସେଠି ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ହୋଟେଲରେ ସେମିତି ନାଁରେ କୌଣସି ଗେଷ୍ଟ ରହିନଥିବା କଥା ସାମ୍ନାକୁ ଆସିଛି ବା ସେଇ ନାଁରେ କୌଣସି ଲୋକ ରହିନାହାନ୍ତି ବୋଲି ଯାହା ହୋଟେଲ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ତ ୟାର ଅର୍ଥ ଗୋଟିଏ ଜିନିଷ ବାହାରୁଛି ଯେ ଯିଏ ରହିଛି ବା ସେ ଅସାଦୁର ଯିଏ ରହିଛି, ସିଏ ଛଦ୍ମ ନାମରେ ରହିଛି ବା ନକଲି
ଏ ଦିଗରେ ମଧ୍ୟ ଯେତେବେଳେ ତଦନ୍ତ କରାଯାଉଛି, ଅଧିକ ତଥ୍ୟ ସାମ୍ନାକୁ ଆସିବ ନିହାତି ଭାବରେ ସୌମ୍ୟଜିତ। କିନ୍ତୁ 2 ମାସର କଥା ଯେତେବେଳେ ସାମ୍ନାକୁ ଆସୁଛି, କାହିଁକି ଗୋଇନ୍ଦା ବିଭାଗ, ପୋଲିସ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ଜାଣିପାରିନଥିଲେ, ସୂଚନା ଥିଲା କି ନାହିଁ, ତା ଅଛି ଦେଖିବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।